ଇଏ ତ ନୂଆ ବର୍ଷର ଏଇଠି ସାଇଡ ଇଫେକ୍ଟ, ଆଉ ସାଇଡ ଇଫେକ୍ଟ, ନୂଆ ବର୍ଷର ସାଇଡ ଇଫେକ୍ଟ ଏଇଟା। ନାଇଁ ନା
ହ୍ୟାଲୋ କହିଦେ।
କଣ କହୁଛ? ଖୁସି ତ?
ଆସନ୍ତୁ ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ।
ଏ ପିଜୁଳି ଚୁରଣି, ପିଜୁଳି ଚୁରଣି।
ପଡୁଛି ସେ, ତମେ ଆଇଲ ବୋଲି ସେ ଲୁଚି ପଇଲା। ଯା ଖୋଜୁ ହେଇଛି ରେ।
ଖୋଜୁ। କୁ, କୁ, କୁ। ଏଇଟାକୁ ଦେଖ।
ଆସ ଆସେ।
ଆସ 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 ଆସ।
ଆସେ ଯିବୁ।
ଦାଦା କାକ କରିବେ ଇଙ୍କୋ ଦାଦା।
ଆଉ ବାପୁ ଦାଦା କରିବନି? ସିକୁ ଦାଦା କରିବନି?
ନାଇଁ ନାଇଁ।
କିଏ ଗେଞ୍ଜି ଦେଲା କି ଏଟା?
ଏଟା ତ ହଂସ। ହ୍ୟାଲୋ ଗାଇଜ କହିଦେଲା। ହ୍ୟାଲୋ ଗାଇଜ।
ତୁ କେତେବେଳେ ଆଇଲୁ?
ହ୍ୟାଲୋ ଗାଇଜ କରିଦେଲା। ହ୍ୟାଲୋ ଗାଇଜ, ଏ ହ୍ୟାଲୋ ଗାଇଜ କରିଦିଅ।
ହ୍ୟାଲୋ ଗାଇଜ କରିଦେ।
ହ୍ୟାଲୋ ଗାଇଜ।
ଗାଇଜ, ନୂତନ ବର୍ଷର ଅଭିନନ୍ଦନ କହିଦିଅ। Happy new year.
ଆଜି ନୁ।
ଜୋରରେ ଜୋରରେ କୁହ।
ଆଜି ରାତିରେ।
ହଉ କହିଦିଅ ଆଡଭାନ୍ସ ହାପି ନ୍ୟୁ ଇୟର।
ଆଜି ଭୋଜି କରିବା, ଆଜି ଭୋଜି କରିବା।
ହଉ ପଇସା ଦବ।
ଆଡଭାନ୍ସ।
I ଦିଅ, ଯାଅ ପଇସା ମାଗ।
କହି ଭୋଜି।
I ଭୋଜି କରିବା।
ପଇସା କିଛି ନାହିଁ ନେ।
ଅଛି ମ ତମର।
ତମର ଅଛି। ନେଇଯିବି ଜାଣିନୁ।
ଦଉନୁ, ନହେଲେ ନେଇଯିବି।
ଏଇଟା 30 ଟଙ୍କା ବେ।
ହବ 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 ଅଂଶ, ହବ ବୁଝି ହବ। ଅଂଶ ଶୁଣ, କଦଳୀ ଖାଆନ୍ତୁ ବଦଳି ଯାଆନ୍ତୁ।
ନା ନା, କଦଳୀ ଖାଇକି ବଦଳିବନି। 2024ରେ ବି ସେମିତି ଭଲ ପାଇବା ଦବ, କହିଦେ।
କଦଳୀ ଖାଇକି ନୂଆ ନୂଆ ବର୍ଷରେ ବଦଳି ଯାଅ।
ଭଲ ପାଇବା ଦିଅ।
ଦିଅ ମ।
ସବସ୍କ୍ରାଇବ କର। ହଉ ଖା।
2024ରେ
ଭଲ ପାଇବା ଦିଅ।
ଭୋଟ ଦିଅ, ଭୋଟ ଦିଅ।
ଏଟା ଶିବା ମାମୁର ହେଲେ କଣ ଚଲେଇବନି? ଅପା, ତମର 2023 ଟି କେମିତି ଗଲା? ମାନେ ଦୁଃଖରେ କଟିଲା ନା ସୁଖରେ କଟିଲା?
ମୋର ଦୁଃଖରେ କଟିଛି।
କିନ୍ତୁ ଦୁଃଖରେ ସବୁ କର କଟୁଛି, ମୁଁ ଜାଣିପାରୁନି। ଆଉ କୋଉ ଦିନ ବେଶୀ ଖୁସି ହେଇଥିଲ କୁହ?
ଖୁସି ହେଇଥିଲି ପିଲାପିଲି ଜନ୍ମ ହେଲା ପରେ।
ମାନେ ଏ ଭଗବାନ। ଆରେ, ଏଇ ବର୍ଷ, ଏଇ ବର୍ଷ।
ଏଇ ବର୍ଷ ଖୁସି ହେଇନି, ହବ।
ଖାଲି ଛୁଆ ଜନ୍ମ ହେଲେ ଖୁସି ହେବେ କି?
ହେଇନି, ହବ କେବେ ଭଗବାନ କରିବେ। ଆଉ ଖୁସିରେ ଅଛି।
ଏଇ ବର୍ଷ ସଲା ଯାଉ କିରା କରିବେ।
ମୋର ଦୁଃଖ ନାହିଁ, ଖୁସି।
ଏଇ ବର୍ଷ ତତେ କଥା କୁହାହଉଛି, ଏଇ ବର୍ଷ ଆଜି ସରୁଛି କି ନାହିଁ? ଏଇ ବର୍ଷ ଯୋଉ ସରୁଛି, ଏଇ ବର୍ଷଟାରେ ତୋର କଣ ସମସ୍ତଙ୍କଠୁ ବେଶୀ ଖୁସି ଥିଲା?
ଗୋଟା କୋଉ କୋଉ ଜିନିଷଟା?
କୋଉ ଜିନିଷ?
କୁଆଡେ ବୁଲି ଯାଇଛ କିରା ଖାଇଛ କି କୋଉ ଅକେଜନ?
ହଁ, ପୁରୀ ଯାଇଥିଲି, ହୋଟେଲରେ ଖାଇ।
ଏଇଟା ତ ଆଉ।
ସେଇଟା ତ।
ପୁରୀ ଯାଇଥିଲି।
ସେଇଟା ଖୁସି।
ହଁ, ପୁରୀ ଯାଇଥିଲେ।
ଜଗାକୁ ଦର୍ଶନ କରିଛି ମାନେ ସେଇଟା ଖୁସି।
ହଁ, ତାପରେ ନେକ୍ସଟ।
ନେକ୍ସଟ ମୋ ମମି କୋଉ ଦିନ ଖୁସି ହେଇଥିଲା ଦେଖି।
ମୋ ଝିଆରୀକି ଦେଖିଲେ ମନ ଖୁସି।
ଆଉ
କଣ କହିଲା?
ଯା ହଉ, କିନ୍ତୁ ଗୋଟେ ଭଲ କଥାଟେ କହିଲୁ।
ଏଇ ବର୍ଷଟା କେମିତି, ଏଇ ବର୍ଷଟା କେମିତି ଗଲା? ଦୁଃଖରେ ଗଲା ନା?
ସୁଖରେ ଯାଇଛି।
ହଁ, ରେଡି ତ।
ଯା ହଉ, ମୋ ମମି ଜଣେ କହିଲା।
ଏତେ ଦିନ ପରେ ଜଣେ ଗୋଟେ ଲୋକ କହିଲା କି ମୋର ଏଇ ବର୍ଷଟା ସୁଖରେ ଯାଇଛି।
ଶୁଣୁ, ମୁଁ ଆଡେ ଦେଖା। ଶାଗ ଚାଷଟା ଭଲ ହେଇଛି ନା?
ମୋର ନାତି ଟିକେ ଧଇଲେ ମୋର ସୁଖ।
ହଁ, ଠିକ ତ।
ମୋର ନାତି କହିବ ଯଦି ବାପା କଳି ଲାଗିଲେ କହିବ ମୁଁ ଆଇକି କଳି ଲାଗନି।
ଏଇଟା ତ ସୁଖ ଆଉ
ରାଜୁ ମାମା, ତୋର କଣ, ତୋର କଣ?
ମୋର ସବୁ ଦୁଃଖ। ଯୋଉଦିନ ତୁମ ପୁତୁରା ଝିଆରୀ ଭିଡିଓ କଲେନି, ତାକୁ ମାନଙ୍କର ସୁଖ ଆଉ।
ଆଉ ତୋର
ମୋର ଦୁଃଖରେ ଦୁଃଖରେ ଯାଉଛି ଏ ବର୍ଷ।
ତୋର ନା ନା, ଏଇ ବର୍ଷଟା କେମିତି ଗଲା?
ଦୁଃଖର କାରଣଟା କଣଟା କହିବ?
ଦୁଃଖର କାରଣଟା ଦୁଃଖ ତ ଆଉ।
ଦେହ ପା ଖରାପ ଆଉ।
ହଁ, ଦେହ ପା ହଉଛି ଆଜି, ଦେହ ପା।
କୋଉ ଏଇ ବର୍ଷରେ କୋଉ ଦିନଟା ଖୁସି ଥିଲା ଏଇ ବର୍ଷରେ?
ଏଇ ବର୍ଷରେ, ଏଇ ମାସରେ କିଛି ଖୁସି।
ଏଇ ବର୍ଷ
ବର୍ଷରେ, ଏଇ ବର୍ଷ।
ଏଇ ବର୍ଷରେ କେବେ ଖୁସି?
ଖୁସି ନାହିଁ କଣ?
ୟାର ଖୁସି ନାହିଁ?
ନା, ଖୁସି ନାହିଁ। ଆଉ ଧାନ ପଛୁଡ଼ି ପକେଇଦେ।
ବାପା, ତୋ ନାତି ପାଇଯିବୁ ନା କହ?
ନାତିଟା ପାଇଛି ଖୁସି।
ଏଇଟା ତ ଏଇ ବର୍ଷରେ ପାଇଛ ତ, ଏଇ ବର୍ଷ କେମିତି 2 ବର୍ଷ ହେଲା। ନାଇଁ ନାଇଁ।
ବର୍ଷର ନାତି ହେଲା।
ହଉ, ପିସା କହି, ପିସା କହି, ଏଇ ପିସା କହି।
ତମର
ମୋର ପୁରା ଖୁସି, ଓକେ।
Ready ready ready.
ପୁରା ତ।
ହଁ।
6 12।
ହଁ।
ହଁ, ଯାହା ହବ ହବ।
ଦାଦା, ଏଇ ବର୍ଷର ତମର ସବୁଠୁ ଖୁସି କୋଉ ଦିନ ହେଇଥିଲା ଆଉ ସବୁଠୁ ଦୁଃଖ କୋଉ ଦିନ ହେଇଥିଲା ଏଇ ବର୍ଷରେ? ଏଇ ବର୍ଷ।
ଏଇ ବର୍ଷ ଆଜି ସରିଲା ନା ଏଇ ବର୍ଷର?
ଆଜି ଏଇ ବର୍ଷଟା ସରିଲା।
ଆଜି ଖୁସି, କାଲି ଏଇ ଯୋଉ ଆଜି ଖୁସି ଅଛୁ, କାଲିକି ବି ଖୁସି ହବୁ।
ବାସ୍, ବାସ୍।
ସବୁଦିନ ଯିଏ ଖୁସିରେ ରହିପାରିଲା ସେ ଖୁସି।
ଏଇଟା ଗୋଟେ କାମ ହେଲା, ଆଜି ରବିବାର ଦିନଟାରେ ବି କାମ ତାଙ୍କର।
ଯାହା ହଉ, ମୋ ତ ଦାଦା ଗୋଟେ କଥା କହିପାରିଲେ ଯେ ଆଜି ଖୁସି, କାଲି ଖୁସି।
ଏଇ ବର୍ଷର ଖୁସିଟା ପଚାର।
ଆଜି ବି ଖୁସି ହବୁ, କାଲି ବି ଖୁସି ହବୁ। ହଁ, ସବୁଦିନ ଖୁସି କହିଲେ ବୋଲେ।
ଯେତେ ଦୁଃଖରେ ଥିଲେ ବି ଖୁସି।
ଦେଖ, ସେ ଗୋଟେ ଛୁଆ କାଖେଇଛି, ସେ ଗୋଟେ ଛୁଆ କାଖେଇଛି, ଇଏ ବି ଗୋଟେ ଛୁଆ କାଖେଇଥିଲା ଏଇଠି, ଏଇ ଛୁଆଟା ସିଏ।
ସେଇ ଯୋଉ ଅଂଶ ପାଇଁ ଆଣିଲେ ନେ ଅଂଶର ସସ୍।
ଶିବୁଲ। ହଁ, ସର ଟୁପି ଟୁପା ବି ଦେବ। ଶିବୁଲ କଣ?
ତ ଏଇ ହାଳି ପଡେ ଖାଲି ଅପରିଷ୍କାର।
ମୋ ବୋଉକୁ ମାମା ବି ଆଜି କେହି ବି ହେଲେ ରେଡି ହେଇନାହାନ୍ତି। ଆଜି ସମସ୍ତେ ଏମିତି ଝାଣ୍ଟୁ ଭଳି ବୁଲୁଛନ୍ତି।
ମୁଁ ନାହିଁ, ମୋ କାମନି ମାମା ରେଡି।
ନା, କାହିଁକି ମୋ କାମନି ଖାଲି ଲୁଆ ଲୁଗା ପିନ୍ଧିଛନ୍ତି, ସିନ୍ଦୁର ନାହିଁ, ଟିକିଲି ନାହିଁ। ଆଜି କାହାରି ଦେହ ଭଲ? ହଁ, ଆସ। କ ଫଟୁ I.
ଧରିକି ଯାଉ ଦେଖା ଦୁଇ ହାତ ଦେଖଉଛି।
ଆମେ ସମସ୍ତେ ଯାକ ଏଠି ବସିଛୁ ଏନେ ଭୋଜିର ଡିସ୍କସନ ପାଇଁ। ଯେହେତୁ କାଲିକି ହଉଛି ନୂଆ ବର୍ଷ, ମିନ୍ସ ରାତି 12ଟା ପରେ ହଉଛି ନୂଆ ବର୍ଷ, ସେଥିପାଇଁ ଆମେ ସମସ୍ତେ ଯାକ ମିଶିକିନା ଏବେ ପୁରୁଣା ବର୍ଷକୁ ଆଜି ବିଦାୟ ଦବା, ନୂଆ ବର୍ଷକୁ ଅଭିନନ୍ଦନ କରିବା।
ପୁରୁଣା ବର୍ଷକୁ ବିଦାୟ ଦବା। ଅଭିନନ୍ଦନ କରିବା।
ଯାହା ହଉ, ଆମେ ଗୋଟେ ବର୍ଷଟା ସାରା ଯାହା ଯାହା ବି କଟିଲା ଆପଣମାନଙ୍କ ସହ ସେୟାର ହେଲା। ଯଦି ଆପଣମାନଙ୍କର ଭଲ ପାଇବା ଧୀରେ ଧୀରେ ଅଧିକା ହବ, ସେମିତି ଆର ବର୍ଷ ବି, ଆର ବର୍ଷରେ ଆପଣମାନଙ୍କ ଭଲ ପାଇବା ଅଧିକା ହବା ଦରକାର। ତ ଆପଣମାନଙ୍କ ଭଲ ପାଇବା ଅଧିକା ହେଲେ ଆମେ ଆର ବର୍ଷ ବି ପୁରାପୁରି କଣ୍ଟିନ୍ୟୁ ଭିଡ଼ିଓ କରିବୁ ଆଉ ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ ଟ୍ରାଏ କରିବୁ। ତ ଚାଲନ୍ତୁ, ଏବେ ଭୋଜିର ଡିସ୍କସନ୍ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ କାଲି ଭିଡ଼ିଓଟି କେମିତି, ଭୋଜିର ଭିଡ଼ିଓଟି କେମିତି ହବ, କ'ଣ ନାହିଁ, ସେଇଟା ଆପଣମାନେ ତ ନିଶ୍ଚିତ ଭାବରେ ଆଗକୁ ଦେଖିବେ। କିରବେ ଖେନ୍ତେଇ ହଉଛ ମତେ? ମତେ ଖେନ୍ତେଇ ହଉଛ?
ଦେଖେ, ସେମାନେ ଭୋଜି କରିବେ ବୋଲି କାଠ ନେଇନା ଯାଉ।
ହଁ ବେ, ହଁ ବେ।
ଦେଖ, ଭୋଜି କରିବେ ବୋଲି ସେମାନେ କାଠ ଲୋଡ କରିନେ। ଦେଖ।
ବିଦେଶୀର ଘରେ କଲେନି।
କଲେ ନା।
କଣ କହୁଛ? ଖୁସି ତ? Ready ready. କାଲି ଆଇବ।
କୋଉଠିକି ଯାଉଛି? କୋଉଠିକି ଯାଉଛି?
ପଥର, ବଡ ପଥର, ବିଗ ଷ୍ଟୋନ।
Big stone.
ହଁ, କର ହିଲି। ଆଗକୁ କଣ ହଉଛି ଦେଖ। ଏ ଡିସୁମ। ଏଇ ଡିସ୍କସନରେ ଆମେ ଏହା ଉପନୀତ ହେଲୁ ଯେ ଆମେ ଭୋଜି କରିବୁ, ନିହାତି କରିବୁ, ଅଲବତ କରିବୁ।
ଯାହା ବି ହେଲେ କରିବୁ।
ହଉ, ଯାହା ବି ହଉ, କରିବୁ ମାନେ କରିବୁ।
ସାହୁ ବାବୁ।
କୁହ, କରିବୁ?
ଯାହା କିଛି ହେଇଗଲା, ଆମେ ଖାଇବୁ ଚିକେନ।
ହଁ ସାହୁ ବାବୁ, ହଁ, ଏଇ କଥାଟା ସାହୁ ବାବୁ ପଚାରିବା, ମୁଁ ପଚାରିଦିଏ। ସାହୁ ବାବୁ।
ସାହୁ ବାବୁ।
ଏଇ ବର୍ଷରେ ଆପଣ କୋଉ ଦିନଟା ଖୁସି ଆଉ କୋଉ ଦିନଟା ଦୁଃଖ କୁହ, ଏଇ ବର୍ଷରେ ଅନଲି।
ଏଇ ବର୍ଷର ତୋର ସବୁଠୁ ଖୁସି, ସବୁଠୁ ଦୁଃଖ?
କୋଉଟା?
ଦୁଃଖ ତ ବହୁତ ଅଛି।
ଦୁଃଖ ତ ବହୁତ ଅଛି, ହଁ।
ସୁଖଟା କହିଦିଅ।
ସୁଖଟା କୁହ।
ସୁଖଟା ହେଲା କ୍ୟାମେରା ସାମ୍ନାରେ କହିପାରିବି।
କେତେ ନମ୍ବର ଦୁଃଖଟା ହେଲା? କେତେ ନମ୍ବରିଆ ଦୁଃଖ?
ସୁଖ, ସୁଖ ବେ।
ସୁଖ କି?
ଦୁଃଖ ତ
ଏ ଯୋଉଟା କହିହବ କୁହ। ଗାଡି।
ଯୋଉଟା କହିବି ଏଟା କହିହବନି।
ଗାଡି।
ଗାଡି।
ମାମୁଁ ହେଲା ଯୋଉ।
ଏଟା ତ ସୁଖରେ ଯାଉଛି।
ଆରେ ସୁଖ।
ଦୁଃଖ, ହଁ, ସୁଖରେ ଯାଉଛି। ମାନେ ଆହୁରି ତା ଆଡୁ ଆହୁରି ଗୋଟେ
ବଡ ସୁଖଟେ ଅଛି। ହଁ, ଇଏ ଛଡା ବାହା ହବ କି ଆଉ ବାହାଘର କି? ହଉ।
କ୍ୟାମେରା ସାମ୍ନାରେ କହିହବନି, ମାମୁଠୁ ମୁଇଁ ଆହୁରି ବଡ ସୁଖ।
ହଁ, ଇଏ ବାପା ହବ କି ଆଉ? ତୁ ବାପା ହବୁ ଆଉ?
ନା ନା, ମାଣ୍ଡୁ ମିଳିଥିବ।
ଚାଲନ୍ତୁ, ଏଠି ଡିସ୍କସନ୍ ଚାଲିଛି, କ'ଣ ହବ କ'ଣ ନାହିଁ। ସମସ୍ତେ ଏନେ ବଇନା ଡିସ୍କସନ୍ କରିବୁ ଆମେ। ଖାଲି ଛୁଆମାନେ ଆଜି ଭୋଜି କରିବୁ। ଆମେ ଗାଁ ହେଠି ଯିବୁନି, ଏଇଠି ଭୋଜି କରିବୁ। ଅପା କରି କୁରା ଦବ ଯାହା ବି କିଛି, ଏଇଠି ଭୋଜିଟା କରିବା। ମୁଁ ଜାଣିନି, ଆକ୍ଚୁଆଲି କନଫ୍ୟୁଜ୍ ଅଛି। ମୁଁ କହିଦେଲି ସିନା, ଏଇଠି କରିବୁ କି ସେଇଠି କରିବୁ ଜାଣିନି। ତ ଚାଲନ୍ତୁ, ଦେଖାଯାଉ ଭୋଜି ହେଉଛି, କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା କି ଡିସ୍କସନ୍ ହେଉଛି କି କରିବାନି, ମୁଁ ଜାଣିନି।
କରିବା, କରିବା।
କରିବା, କରିବା।
କରିବା।
ନା, ମତେ ଇଚ୍ଛା ନାହିଁ କିନ୍ତୁ ଯେ।
କିନ୍ତୁ ନୂଆ ବର୍ଷଟା ଯେହେତୁ ଆଉଛି ଭାରି, କରିଦେବା କଥା।
ଭାବୁଥିଲି କାଲି କରିଥାନ୍ତେ ଯେ, ବାକି କାଲି ବେଲେ ସୋମବାର ପଡିଯାଉଛି।
ଏ ଆଜି 12ଟା ଭଲ ଅଛି।
ଆଜି 12ଟା ଭଲ।
ଏ ଇଣ୍ଟେକ୍ସଟା ବାହାର କର ରେ, କେତେ ଟିକେ ବଜାଇବା, ନାଚିବା, ଝୁମିବା। ମୋ ଗୁଡ ତେଳୁ ଡେଇଁଲା ନାହିଁ।
କିରେ, ତୁଇ ଧ ତାକୁ।
ତମେ ଯୋଉ
କିଆ ପାଇଁ?
ଖାଲି କହୁଛି
ତଡ଼ି ଯିବ କେ ଜାଣି।
କିଆ ପାଇଁ?
ସେ ତୋ ଦେଖିବ, ତୁ ଯୋଉ କ୍ୟାମେରା ଧରୁଛୁ ସେ ତତେ ଦେଖିବ, ତୁଇ ତାଢେ କିନ୍ତୁ କାଖ ସେ ତୋଡେ।
ହେ ଭଗବାନ! ଆଚ୍ଛା, ହଁ କୁହ, ଏଇଠି ଅଛି। ହଁ, ଖୁସି? ରେଡି ତ?
ଖୁସି ଗାଇସ୍।
Ready guys. ହଉ।
ହଉ ଚାଲ, ମୁଇଁ କଲ୍ କରିଦଉଛି ତାହେଲେ ତାକୁ।
ହଁ, ଆମେ ଏଥିରୁ ଉପନୀତ ହେଲୁ ଯେ ଭୋଜିଟା ପୁରା ଫାଇନାଲ ଫାଇନାଲ। ହଁ, ତ ବର୍ତ୍ତମାନ ଚାଲନ୍ତୁ, ଲାଇଟ୍ ଫାଇଟ୍ ଲଗେଇକିନା, ଇଣ୍ଟେକ୍ସ ଫିଟେକ୍ସ ଲଗେଇକି ହେଲେ ଝୁମିବା, ପାଣି ଟିକେ ପିଇବା, ଝୁମିବା।
ପାଣି ଟିକେ ଟିକେ ମଦ ତ କେହି ଆମେ ପିଉନାହୁଁ।
ଥମ୍ସ ଅପ୍ ପିଇବୁ, ଝୁମିବୁ।
ଚାଲ ଚାଲ ଚାଲ।
ହଉ, କାଇଁ ଏଟା ପୁଣି କାଇଁ ଇଏ କଲ ଯେ ଥମ୍ସଅପ୍ ଟା କିଏ ଦବ କୁହ?
ଥମ୍ସ ଅପ୍ ଟା ମୁଁ ଦେବି।
ଆଉ ପାମ୍ପଡ଼ ଟା?
ବର୍ଷା ଦିଦି।
ତାହେଲେ ଚିକେନ ଟା କିଏ ଦବ?
ମଟନ ଟା ନନା ଦେବେ। ଦେଖ, ଆମର ଭାତ ଡାଲି କିଣି ସବୁ ଏମିତି ଭାଗ ହଉଛି। ମୁଁ ଆକ୍ଚୁଆଲି ଦଉଛି ଲୁଣ ହେଲା, ମୋ ଭାଗରେ ପଡିଛି, ନିଜେ ନିଜେ ଭାଗ ପକେଇଛି। ଇଏ ଦେବେ ଚାଉଳ, ଚିକେନ, ତମେ ଟମାଟୋ, ଆଳୁ, ପିଆଜ। ସେ ରାଜା ଦବ ମସଲା ପତ୍ର, ଅଣ୍ଡୁ ଦବ ହଣ୍ଡା ଡେକ୍ଚି।
ଆଳୁ ପିଆଜ ଆଳୁ।
ପିଆଜରେ ଏଇ ଯୋଉ ଆମେ ଇଏରେ ପକେଇଦବା। ତାପରେ ସେଠୁ ଅଣ୍ଡୁ ଦବ କଂସା ବାସନ। ଏଇ ତୁଇ ଯା, ତରକାରୀ ତରକାରୀ ତମ ଘରେ କଣ ଧର ଆଇବୁ।
ଆମେ ଭକ୍ତ ନୁହେଁ।
ସେ ନନଭେଜ ବାଲା ନୁହଁ।
ହଉ, ବର୍ତ୍ତମାନ ଚାଲନ୍ତୁ।
ଏଥିରୁ ଆମେ ଉପନୀତ ହେଲୁ, ସିକୁ ଦବ ଚିକେନ ଟା ନା ରେ?
ସିକୁ ଦେବ ଚିକେନ।
ମୁଁ ଖାଏନି ଆଇଁଷ। ଆଇଁଷ ଏରା କଣ ଖାଉଛ? ମୁଁ ଖାଏନି।
ମୁଇଁ ଦେଇଦେବି ଭାଇ ପାମ୍ପଡ଼ଟା।
ଇରେ, ପାମ୍ପଡ଼ ବି ଆମର ଅଛି କି ରେ?
ଆରେ, ମୁଁ ଲୁଣଟା ଦେବି।
ମୁଁ ସେଇଟା ଫାଇନାଲି ବୁକ୍ କରି ନେଇଛି।
ଟିକେ ସିଧା ହେଇଯାଉ।
ମୁଁ ବୁକ୍ କରି ନେଇଛି।
ପପୁ କାଠଟା ଦଉଛି।
ପପୁ ବାବୁ କାଠ ଦବ।
ଘର ଘର ଉପରୁ କାଠ ଆଣି ହବ।
ଦବ ତ?
ଯାହା କମି ତାହା।
ତାହେଲେ ମଟନ ଟା ଦବ ତାହେଲେ ଆଉ।
ସେ ମଟନ କମ ଖାଇବି।
ହଁ, ଚିକେନ ଚିକେନ।
ପପୁ ମାମୁଁ ହେଇଛି ନା, ସେଇ ଖୁସିରେ ପୁଣି ଭୋଜିଟା ହବ।
ହଁ।
ସେଇ ଖୁସିରେ ଆଉ ଦିନ ଭୋଜିଟେ ହବ।
ପପୁ ଏକେ ଦବ।
ପପୁ ହେଟା ଏକେ ଆରେଞ୍ଜମେଣ୍ଟ କରିବ।
ବୁଝିଲ?
ଚାଲ ଯିବା ଯିବା।
ଶୁଣ ଇଆଡ଼େ, ଦେଖା ହବ ଆର ବର୍ଷ। ବାଏ ବାଏ।
କହିଦେ।
ଦେଖା ହବ ଆର ବର୍ଷ। ଏନେ ରାଜା ଯିବ, ସାର ଦିନ ଆଇବ ଅଂଶକୁ ଆଉ ବଡ ବାପା। ତମେ ବସ।
ଏ ବାବୁ, କୋଉଠେ କହିଦେଲି ଗୁଡ ଦବୁ, ତାତି ଯିବରେ ନହେଲେ।
ମଝିରେ ପୁଅ ବଇବୁ, ଶୀତ କରିବ, ଆଗରେ ଶୀତ କରିବ। ସେ ଯେତେ ଓଜନ ଜଣା ପଡୁଛି ବଇଲେ। ରାଜା କହୁଛି ମମି କେତେବେଳେ ବଇଲା। କି ଓଜନ ଜଣା କିରା ହେଲା କି?
ନିଜେ ଗାଡ଼ି ବାଲା ବୋଲି।
ସେ ତାର କାନ୍ଥରେ ଆଣୁନି।
ସେଲା ପିଇ ଦେଇଛି କିରେ? ଇଏ ତ ନୂଆ ବର୍ଷର ଏଇଠି ସାଇଡ ଇଫେକ୍ଟ, ଆଉ ସାଇଡ ଇଫେକ୍ଟ, ନୂଆ ବର୍ଷର ସାଇଡ ଇଫେକ୍ଟ ଏଇଟା। ନାଇଁ ନା ନା,
ପିଇ ଦେଇଛି, ପିଇ ଦେଇଛି।
ଏନେ ଗୋଟେ ଛୋଟିଆ ଛୁଆଟାକୁ ବାଡ଼େଇ ଦେ ଏତେ। ଆପଣମାନେ ଟିକେ ସେଫଲି ଗାଡି ଚଲାନ୍ତୁ ନୂଆ ବର୍ଷରେ ବେଶୀ।
ଲାନରେ ପୁଅ ଆଉ ବହିବନି ତା ସହ।
ଗଡ଼େ ଗଡ଼େ ନବ ଘରକୁ।
ନାଇଁ, ସେ ଯିଏ ପଛ ଲୋକ ସେ ଚଲେଇବ।
ଆକ୍ଚୁଆଲି ଆପଣମାନେ ବି ଟିକେ ଦେଖି ଚାହିଁକି ଥାନ୍ତୁ। ଆପଣମାନେ ବି କିଛି କରିନଥିବେ, ଆଗ ଆଡ ଏଇନା ବାଡ଼େଇ ଦେବେ।
ବାଡ଼େଇ ଦେବେ।
ତ ଦେଖିକି ଆପଣମାନେ ଦେଖିକି, ଦୁନିଆ ଅନ୍ଧାର, ଆପଣ ଖାଲି ଦେଖିପାରୁଥିବେ ଗାଡି ଚଲେଇଲା ବେଳେ।
ନା ନା, ଦୁନିଆଟା ଅନ୍ଧାର।
ତମେ ଖାଲି ଦେଖିପାରୁଥିବ, ସେଇଟା ମୁଁ କହିଲି।
ହଁ, ଓହୋ, ଆପଣ ମାନେ ଦେଖିପାରୁଥିବେ।
ହଁ, ସେଇଟା ବୁଝିପାରିଲିନି କି? ନିଜେ ଖାଲି ଦେଖିପାରିବ, ଆଉ ସବୁ ଅନ୍ଧାର ଗାଡି ଚଲେଇଲା ବେଳେ। କିଏ
ଚଲେଇଲା ବେଳେ ସେଇ ଜିନିଷଟାକୁ ଭାବିକି ମାଇଣ୍ଡରେ ଚଲେଇବ।
ଚଲେଇବ। କି ମତେ ଖାଲି ଦେଖାଯାଉଛି, ଆଉ କାହାକୁ
ଆଉ କାହାକୁ
ସିଏ ତମେ ଭାବିବନି କି ସିଏ ଆଗରୁ ଆଉଛି ବୁଲେଇ ଦବ। ତମେ କେମିତି କାଟିକିନା ଯିବ ତମେ।
କାଟିନା ଯିବ ତମେ ଜାଣିଥିବ।
ହଁ, ତ ବର୍ତ୍ତମାନ ଚାଲନ୍ତୁ ବୁଝିକରିବା।
କେତେ ଟଙ୍କା ଲାଇଟ୍।
ତମଟା ତମ କିଆ।
হবে।
ହଉ କୁହ।
ତ ଆଜି ବର୍ଷର ହଉଛି ଲାଷ୍ଟ ଦିନ, ଆଉ ଆପଣମାନେ ଏଇ ବର୍ଷ ସାରା ଯାହା
ଏଇଟା ଆପଣମାନେ ନ୍ୟୁ ଇୟର ଦିନ ଦେଖିବେ ତ ଆଡଭାନ୍ସ ହାପି ବାର୍ଥଡେ ପୁରା ହାପି ବାର୍ଥଡେ କହିଦିଅ, ହାପି ବାର୍ଥଡେ କହିଦିଅ।
ଆଡଭାନ୍ସ ହାପି ନ୍ୟୁ ଇୟର, କାରଣ ଆପଣମାନେ ପୁରା ନ୍ୟୁ ଇୟର ଦିନ ଦେଖିବେ, ଆମେ କିନ୍ତୁ ଏଇଟା ନ୍ୟୁ ଇୟର ପୂର୍ବ ଦିନ ମାନେ 31 ଡିସେମ୍ବର ଦିନ କରୁଛୁ।
ତ ଯେହେତୁ ଆପଣମାନେ ହେଇନ ଦେଖିବେ ତ happy new year.
Happy new year. ନାଇଁ ନା, ଆମର ହାପି ନ୍ୟୁ ଇୟର ପୁଣି ଆଉ ଭିଡ଼ିଓ ଅଛି ନା, ତ ଏଇଟା ହଉଛି ଆପଣମାନଙ୍କ ପାଇଁ ଆଡଭାନ୍ସ ହାପି ନ୍ୟୁ ଇୟର। ଆଉ ଆପଣମାନେ ନୂଆ ବର୍ଷରେ ବି ଏନ୍ଜୟ କରନ୍ତୁ, Safely କରନ୍ତୁ, ଆଉ ବର୍ଷର ଲାଷ୍ଟ ଦିନରେ ବି ଏନ୍ଜୟ କରନ୍ତୁ।
Safely.
ବର୍ଷ ସାରା ଯାହା ବି ସବୁ ଖରାପ କାମ କରିଥିବେ, ଯାହା ବି ସବୁ ଭଲ କାମ କରିଥିବେ, ଆଜି ସବୁ ମନେ ପକାନ୍ତୁ। ଆଉ ମେନ୍ କଥା ହଉଛି କି ଯାହା ଯାହା ବି ସବୁ ଭୁଲ କାମ କରିଥିବେ, ତାକୁ ପଶ୍ଚାତାପ କରନ୍ତୁ, ଭଗବାନଙ୍କ ପାଖରେ କ୍ଷମା ମାଗନ୍ତୁ। ଆଉ ବର୍ଷଟା ମାନେ 2024, ସେଇ ବର୍ଷଟି ଆପଣମାନଙ୍କର କେମିତି ସୁଖମୟ ମଙ୍ଗଳମୟ ହବ ଆଉ କେମିତି ଭଲରେ ଭଲରେ କଟିବ, ସେଇଥିପାଇଁ ଆପଣମାନେ ଭଗବାନଙ୍କ ଆଡ଼େ ପ୍ରାର୍ଥନା କରନ୍ତୁ। ଆଉ ଦିନଟି ଆପଣମାନଙ୍କର ଭଲରେ ଭଲରେ ଯାଉ। ଆଉ ଆପଣମାନେ ଆମର ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ କରିକି ରଖନ୍ତୁ।
ତ ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି କି
ଆପଣ ସମସ୍ତଙ୍କୁ ସୁଖମୟର ଜୀବନ ଦିଅନ୍ତୁ, ଆପଣମାନେ ସବୁବେଳେ ହେଲ୍ଦି ରୁହନ୍ତୁ ଆଉ ଠିକ ଠାକ ରୁହନ୍ତୁ, ଆଉ ଆମର ଭିଡ଼ିଓ ଏମିତି ଦେଖୁଥାନ୍ତୁ।
ହଉ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ।